ଆଉ ମାତ୍ର କିଛି ଘଣ୍ଟା ପରେ ସାରା ଓଡ଼ିଶାରେ ପାଳନ ହେବ ଗାନ୍ଧୀ ଜୟନ୍ତୀ। କିନ୍ତୁ ଏଠି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେଉଁଠି ଗୋଟିଏ ଗାନ୍ଧୀ ପ୍ରତିମୂର୍ତ୍ତିକୁ ନେଇ ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଟଣାଓଟରା ଚାଲିଛି ତ ଆଉ କେଉଁଠି ଗାନ୍ଧୀ ଅଲୋଡ଼ା ହୋଇପଡ଼ିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଗାନ୍ଧୀ ଛକଠାରେ ଥିବା ଗାନ୍ଧୀ ସ୍ମୃତି ଭବନ ପାଖରେ ଆମେ ପହଞ୍ଚିଛୁ, ଯେଉଁ ଗାନ୍ଧୀ ସ୍ମୃତି ମଣ୍ଡପ ଏଠି ରହିଛି, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି। କିନ୍ତୁ ଏ ପ୍ରତିମୂର୍ତ୍ତି ଆଜି ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛି। ନା ଏଠି ବ୍ଲକ ପ୍ରଶାସନର ନଜର ପଡ଼ୁଛି, ନା ସ୍ଥାନୀୟ ବିଧାୟକଙ୍କ ନଜର ପଡ଼ୁଛି, ନା ସ୍ଥାନୀୟ ନେତାମାନଙ୍କର ନଜର ପଡ଼ୁଛି। ଏଠି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଘର ରହିଛି, ଯେଉଁ ଘର ନିର୍ମାଣ କରାଯାଇଛି, ସେ ଘରର ଛାତର ତାର ସବୁ ବାହାରିଗଲାଣି। କିନ୍ତୁ ସେ ଜିନିଷ ସେଥିପ୍ରତି କୌଣସି ରାଜନୈତିକ ଦଳର ନଜର ନାହିଁ କି ପ୍ରଶାସନର ନଜର ନାହିଁ। ଯଦି ଆମେ ଦେଖିବାକୁ ଯିବା, ଏଇ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ରହିଛି, ସେ ଗାନ୍ଧୀଙ୍କ ମୂର୍ତ୍ତିରେ ମଧ୍ୟ କିଛି ଜାଗାରେ ରଙ୍ଗ ଛାଡ଼ିଗଲାଣି, କିନ୍ତୁ ଏଠି ରଙ୍ଗ ମାରିବାକୁ ବି କେହି ନାହାନ୍ତି। ଯେତେବେଳେ ନୂଆ ସରକାର ଆସିଛନ୍ତି, ସବୁ ଜିନିଷରେ ରଙ୍ଗ ମରା ହେଉଛି, ସବୁ ଜିନିଷର ରଙ୍ଗ ପରିବର୍ତ୍ତନ କରାହେଉଛି, କିନ୍ତୁ ଏଠି ଗାନ୍ଧିଜୀଙ୍କ ପାଖରେ ପ୍ରଶାସନ ପହଞ୍ଚିବାରେ ବିଫଳ। ତ ଏନେଇ ଆମ ସହିତ ଜଣେ ସାଧାରଣ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ପ୍ରକୃତରେ ପ୍ରତିବର୍ଷ ଏଠି କିଭଳି ଭାବରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ ଆଉ କେଉଁ କେଉଁମାନେ ଏଠିକି ଆସନ୍ତି। ନ୍ୟୁଜ୍ 18 ପ୍ଲସ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ରାମଚନ୍ଦ୍ର ମଲ୍ଲିକ, ଗାନ୍ଧୀ ସ୍ମୃତି ସମିତିର ସମ୍ପାଦକ। ମୋର କହିବା କଥା ଯେ ବଡ଼ ଦୁଃଖ ପରିତାପର ବିଷୟ ଯେ 1934 ମସିହାରେ ଲବଣ ସତ୍ୟାଗ୍ରହରେ ଯେଉଁ ଦାଣ୍ଡି ଯାତ୍ରାରେ ମହାତ୍ମା ଗାନ୍ଧୀ ଆସିଥିଲେ, ସେତିକିବେଳେ ଏଇ ହରିଜନ ବସ୍ତିରେ ଲବଣ ସତ୍ୟାଗ୍ରହଟା ପାଳନ କରିଥିଲେ ଆଉ ଏଇଠି ଗୋଟେ ରାତି ରାତ୍ରି ଯାପନ କରିଥିଲେ। ଯେହେତୁ ସେ ଯେଉଁ ଜାଗାକୁ ଯାଇକି ପାଦ ଥାପିଥିଲେ, ରାତ୍ରି ଆଶ୍ରୟରେ ରହିଥିଲେ, ସେଇ ଜାଗାରେ ହିଁ ଗାନ୍ଧିଜୀଙ୍କର ସାରା ଭାରତରେ ବା ଓଡ଼ିଶାରେ ପ୍ରତି ଜାଗାରେ ତାଙ୍କର ଯେଉଁଠି ରହିଥିଲେ ସେଠି ଗୋଟେ ଲେଖା ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସେତେବେଳର ପ୍ରଶାସନ ବା ସରକାରଙ୍କର ନିୟମ ଥିଲା। ସେତେବେଳେ ସେ ଏଇଠି ପଣସ ପଡ଼ିଆ ହରିଜନ ବସ୍ତିରେ ସେ କ'ଣ କରିଥିଲେ, ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରିଥିଲେ। ତାକୁ କିଏ କରିଥିଲେ ନା ରାଜସ୍ୱ ବିଭାଗର ଯେଉଁ ଆମର ଥିଲେ, ଆମର ଧର ତହସିଲଦାର ଆଉ BDO, ମାନେ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ସେଇମାନେ ହିଁ ଆକୁ ବସେଇଥିଲେ। ଯେହେତୁ ବସେଇଥିଲେ, ଖାଲି ବସେଇଦେଲେ ତ ହେବନି। ବସେଇଦେଲେ ଠିକ୍ ଅଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସେମାନେ କ'ଣ କଲେ, ଆ ପ୍ରତି ଆଉ କିଛି ଧ୍ୟାନ ଦେଉନାହାନ୍ତି। ଯାହାଫଳରେ କି ସାଧାରଣ ଲୋକମାନେ ଯେତିକି ଧ୍ୟାନ ଦେବେ ଦେବେ, ଆଉ କମିଟି ଫମିଟି ଯେଉଁଠି ଅଛି, କେଉଁଠି କମିଟି ବି ନାହିଁ। ଏଇଠି ଆମର କମିଟି ଅଛି।
ଆମେ ଯଦି ବର୍ତ୍ତମାନ ସ୍ୱାଧୀନତାକୁ 47 ବର୍ଷ, 48 ବର୍ଷ ପୁରିଗଲାଣି, କିନ୍ତୁ ସ୍ୱାଧୀନତା ପରେ ପରେ ପ୍ରାୟତଃ ଏ ମୂର୍ତ୍ତି ତିଆରି ହୋଇଥିଲା। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବ୍ଲକ ପ୍ରଶାସନ ଗାନ୍ଧୀ ଜୟନ୍ତୀରେ ଆସିକି ଯେଉଁ ତାର ସଫେଇ କାର୍ଯ୍ୟ କରିବା କଥା କି ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଯେଉଁ ରଙ୍ଗ ମାରିବା କଥା, ସେଥିରେ ପ୍ରଶାସନର କେତେ ଦୂର ଚାଲିଛି ତାର ଯୋଜନା?
ଏଠି ପ୍ରଶାସନର ଏ କ୍ଷେତ୍ରରେ କିଛି ଭୂମିକା କେବେ ବି ହେଇନାହିଁ। ତେଣୁ ଯେତେବେଳେ ଆମର ଗାଁରେ ଗୋଟେ ଦାବି ଉଠେ, ଏମିତି ବହୁତ ମିଡ଼ିଆ ବନ୍ଧୁମାନେ ଏଠି ଆସିକି ଏଇଟା ପ୍ରତିବାଦ କରନ୍ତି, ମିଡ଼ିଆରେ ଦେଖାନ୍ତି, ତା ପରିଣତ ସ୍ୱରୂପ ସେମାନେ କ'ଣ କରନ୍ତି ଯେ କୌଣସି ସରପଞ୍ଚକୁ କହିଦିଅନ୍ତି ଯେ ତୁମେ ଟିକେ ଦେଖ, ତାକୁ ଟିକେ କେମିତି ସଫାସଫି ହେବ କର। ତେଣୁ ସରପଞ୍ଚ ସେଇଠୁ କହିଦିଅନ୍ତି, ସେଇଠୁ ଆମେ ସବୁ ସଫାସଫି କରୁ। ତାପରେ ଏଗୁଡ଼ା ସବୁ ଲୋପ ପାଇଗଲା। ତାପରେ ଗୋଟେ ଗାନ୍ଧୀ ସ୍ମୃତି ରକ୍ଷା ସମିତି କଲୁ। ସମସ୍ତେ ତ ଏଇଠିକି ଆସନ୍ତିନି। ମୁଁ ପ୍ରତିବର୍ଷ ତାକୁ କ'ଣ କରେ, ସଫେଇ ସଫାଇ କରେ। ଆଜି ମଧ୍ୟ ବି ମୋର ପାରୁ ପର୍ଯ୍ୟନ୍ତ ମୁଁ ଯେତିକି କରିବା କଥା କରିଛି। କିନ୍ତୁ ଯେହେତୁ ଏଇଠି ଦୀର୍ଘ ଦିନ ଅକ୍ଟୋବର 2, ଅଗଷ୍ଟ 15, ଜାନୁଆରୀ 26, ତିନିଟା ପ୍ରୋଗ୍ରାମ, ତିନିଟା ପ୍ରୋଗ୍ରାମ ଭିତରେ ଲୋକମାନେ କ'ଣ କରନ୍ତି, ଏଠି ଯେଉଁ ଗଛର ପତ୍ର ଫତ୍ର ପଡ଼ି ପାଡ଼ି ଯାଏ, ତାକୁ ସଫାସଫି, ଘାସ କିଛି ମୁଁ ତାକୁ ସଫା କରିଦିଏ। ଆଜି ମଧ୍ୟ ସେମିତି କରିଛି, ପୁଣି ବି କାଲି ସକାଳକୁ ବି କରିବାକୁ ପଡ଼ିବ। ତେଣୁ ଏଇ ଜିନିଷଟା ଏମିତି ହୁଏ।
ଯଦି ଆମେ ଦେଖିବା, 25 ବର୍ଷ ପରେ ସରକାର ବଦଳିଛି, ନୂଆ ସରକାରଙ୍କ ପାଖରେ ଆପଣଙ୍କର କ'ଣ ରହିବ ଏଇ ଯେଉଁ ଗାନ୍ଧୀ ସ୍ମୃତିପୀଠକୁ ନେଇକି ଅଭିଯୋଗ?
ନିଶ୍ଚିତ ରହିବ। ପୂର୍ବ ସରକାର, ଏବେକା ସରକାର, ପୂର୍ବ ସରକାର ବହୁତ ଆମ ଗ୍ରାମବାସୀମାନେ ଅଭିଯୋଗ, ଆନ୍ଦୋଳନ, ମିଡ଼ିଆ ବନ୍ଧୁମାନଙ୍କର ସ୍ୱର ଦ୍ୱାରା ଏଇଠି ଆମର ଗୋଟେ ବିଲ୍ଡିଂ ଦିଆହେଇଛି, କରାହେଇଛି। ସେ ବିଲ୍ଡିଂ ଏବେ ଦେଖନ୍ତୁ, ସେ ରଡ଼ ପାଣି ଖାଉଛି। ତେଣୁ ଏଠି ଗୋଟେ କିଛି ବିବାଦ, ଗୋଷ୍ଠୀ କନ୍ଦଳ ଦୋଷରୁ କାମଟି ହେଇପାରୁନି। ତ ସେଥିପ୍ରତି ସରକାର ପୁରା ସଜାଗ ରୁହନ୍ତୁ, ପ୍ରତିମୂର୍ତ୍ତି ପ୍ରତି ବି ଧ୍ୟାନ ଦିଅନ୍ତୁ, ପୂଜ୍ୟ ପୂଜାର ଇଏ ରହୁ। ତେଣୁ ମୋର କହିବା କଥା, ୟା ପ୍ରତି ତୁରନ୍ତ ଧ୍ୟାନ ଦିଆଯାଇକି ଏ ପୂର୍ଣ୍ଣାଙ୍ଗ ଯେଉଁ ଅଧା ରହିଛି ଯେଉଁ ଆମର ବିଲ୍ଡିଂଟା, ତାକୁ ଇଏ କରାଯାଉ, କମିଟି କରାଯାଉ, ଚାରିକର ବାଉଣ୍ଡରୀ କରାଯାଉ, ଆଉ ଏ ପରିବେଶଟାକୁ ସଫାସୁତୁରା କରାଯାଇ ଗଛ ଫଛ ଲଗାଇ ପାର୍କ ବନାଯାଉ। ତାପରେ ଗାନ୍ଧିଜୀଙ୍କ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସବୁ ରହୁ, ଯେମିତି ପୂଜ୍ୟ ପୂଜାର ଅବମାନନା ନ ହେଉ।
ତ ଆପଣ ଶୁଣୁଥିଲେ, ଆମ ସହିତ ଏଠି ସ୍ଥାନୀୟ ଜଣେ ଜନସାଧାରଣ ରହିଥିଲେ, ସେ ପୁରା ଚିତ୍ରକୁ ଆମ ସାମ୍ନାରେ ବର୍ଣ୍ଣନା କଲେ, ଆମ ବର୍ଣ୍ଣନା କଲେ। ତେବେ ଆମେ ଯଦି ଦେଖିବା ଅନ୍ୟପଟରେ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ଏହାକୁ ନେଇ ମାହାଙ୍ଗା ବର୍ତ୍ତମାନ ତତ୍ପର ଅଛି। ପୂର୍ବତନ ବିଧାୟକ ଆଉ ଏବେ ନବାଗତ ବିଧାୟକ ଦୁଇ ଜଣଙ୍କ ମଧ୍ୟରେ ଟଣାଓଟରା ମଧ୍ୟ ଚାଲିଛି, କେବଳ ଗୋଟିଏ ଗାନ୍ଧୀ ପ୍ରତିମୂର୍ତ୍ତିକୁ ନେଇ, ସେ ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। କିନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକରେ ଏଠି ଯେଉଁ ଗାନ୍ଧୀ ସ୍ମୃତି ଭବନ ରହିଛି, ଗାନ୍ଧୀ ସ୍ମୃତି ମଣ୍ଡପ ରହିଛି, ଏ ମୂର୍ତ୍ତି ସମ୍ପୂର୍ଣ୍ଣ ଅଣଦେଖାରେ ହୋଇପଡ଼ିଛି ଏବଂ ଏ ସ୍ଥାନ ସମ୍ପୂର୍ଣ୍ଣ ଅଣଦେଖା ହୋଇପଡ଼ିଛି। ତେବେ ଏଥିପ୍ରତି ନୂଆ ସରକାର, ମୋହନ ସରକାର ଦୃଷ୍ଟି ଦେବେ ତ? ଜାତିର ପିତା ଗାନ୍ଧିଜୀକୁ ସମ୍ମାନ ମିଳିବ ତ? ବର୍ତ୍ତମାନର ବଡ଼ ପ୍ରଶ୍ନ। ନିଶ୍ଚିନ୍ତକୋଇଲିରୁ ଜର୍ଣ୍ଣାଲିଷ୍ଟ କେପି ମହାପାତ୍ର, ନ୍ୟୁଜ୍ 18 ପ୍ଲସ୍।